ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛି। ତିନି ମହାନଗର ନିଗମ, 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ନିର୍ବାଚନ ହେବ। ସେହିପରି 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ଆସନ୍ତାକାଲି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ନାଇଁ, ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆମର ଭୋଟର ତାଲିକାଟା ଆସନ୍ତାକାଲି ଫାଇନାଲ ପବ୍ଲିକେସନ୍ ହେବ।
ଏଥର ମହାନଗର ନିଗମ ମେୟର, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟ ହେବ। ଏଥିପାଇଁ ପ୍ରତି ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ବ୍ୟବହାର କରାଯିବ। ପୂର୍ବରୁ ଗତ 10 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ସବୁ ଦଳଗୁଡ଼ିକ ସହିତ ପୌର ନିର୍ବାଚନ ପାଇଁ ଆଲୋଚନା କରିଛନ୍ତି। ଏବେ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ପୌର ଭୋଟ ପାଇଁ ଗ୍ରୀନ୍ ସିଗ୍ନାଲ ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ କସରତ ଆରମ୍ଭ ହୋଇଛି।
ଏ ପୌର ନିର୍ବାଚନ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ପୌର ନିର୍ବାଚନରେ ସାଧାରଣତଃ ବିଜେପି ପାଇଁକି ଗୋଟେ ସୁବର୍ଣ୍ଣ ସୁଯୋଗ ଥାଏ। କିନ୍ତୁ ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସକ୍ରିୟତା ଦେଖେଇଛି ଏବଂ ତଳ ସ୍ତରରେ ଯାଇକି ପହଞ୍ଚିଛି, ଯେଉଁ ରେଜଲ୍ଟ ଆସିବ ତାର ଉତ୍ସାହ ଦ୍ୱିଗୁଣିତ ରହିବ। ପୌର ନିର୍ବାଚନରେ ଆମେ ଭଲ ରେଜଲ୍ଟ କରିବୁ ସାରା ଓଡ଼ିଶାରେ।
ଯେ ଆମେ ଯେହେତୁ ଡେଭଲପମେଣ୍ଟ ପ୍ରୋସେସରେ ଓଡ଼ିଶାକୁ ଗୋଟେ ପାରାଡାଇମ୍ ସିଫ୍ଟ କରିପାରିଛୁ, ଗୋଟେ ଟ୍ରାନ୍ସଫର୍ମ ଷ୍ଟେଟ୍ ହିସାବରେ ପ୍ରତିପାଦିତ କରିପାରୁଛୁ ଏବଂ ଆମର ଏ ସଫଳତାକୁ ଏଣ୍ଡୋର୍ସ କରିଛି ନୀତି ଆୟୋଗ ପରି ସଂସ୍ଥା, ମୋର ବିଶ୍ୱାସ ଯେ ନିର୍ବାଚନ ଯେତେବେଳେ ବି ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବେ ବହୁତ ଭଲ କରିବ।
ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ଭୋଟ। ଏହାପରେ ରାଜ୍ୟ ନିର୍ବାଚନ କମିଶନ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଗତ 2013-14ରେ 94 ୟୁଏଲ୍ବିରେ ଭୋଟ ହୋଇଥିଲା। ସେଥିରୁ ବିଜେଡି 70ଟିରେ ଜିତିଥିବା ବେଳେ କଂଗ୍ରେସ 15 ଏବଂ ବିଜେପି ଦୁଇଟିରେ ବିଜୟୀ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।